ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ସାରା ଦେଶରେ ହାଇ ଆଲର୍ଟ, ଅନୁପ୍ରବେଶକାରୀଙ୍କ ଉପରେ ରହିଛି ସୁରକ୍ଷାକର୍ମୀଙ୍କ ନଜର। ଏମିତିରେ ଭୁବନେଶ୍ୱର ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚାଲିଛି କଡ଼ା ଯାଞ୍ଚ। କାହା ଉପରେ ସନ୍ଦେହ ହେଲେ ପୋଲିସ ସେମାନଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରୁଛି। ଭୁବନେଶ୍ୱର ନାଲକୋ ଛକରେ କେମିତି ଚାଲିଥିଲା ପୋଲିସର ଚେକିଂ, ସେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କାଶ୍ମୀରରେ ଆତଙ୍କୀ ଆକ୍ରମଣ ପରେ ଚାରିଆଡ଼େ ତନାଘନା ଜାରି ରହିଛି। ସାରା ଦେଶକୁ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ଓଡ଼ିଶାରେ ଯେତେବେଳେ 12 ଜଣ ପାକିସ୍ତାନୀଙ୍କ କଥା କୁହାଗଲା, ତାପରେ ଚାରିଆଡ଼େ ସର୍ଚ୍ଚ ଅପରେସନ୍ ହେଲା, ସେମାନଙ୍କୁ କିଭଳି ଭାବରେ ବାହାର କରାଯିବ। ଯାହାକୁ ସସ୍ପେକ୍ଟସ୍ ଭାବିଲେ ତାକୁ ଉଠେଇଲେ ଏବଂ ପଚରା ଉଚରା ଆରମ୍ଭ ହେଲା। କିନ୍ତୁ ଏବେ ମଧ୍ୟ କିଛି ଅଛନ୍ତି ଯେଉଁମାନେ ପାକିସ୍ତାନୀ ଅଛନ୍ତି, ଯାଇନାହାନ୍ତି ଏବଂ ତାକୁ ନେଇକି ତନାଘନା। ବର୍ତ୍ତମାନ ଆମେ ଅଛୁ ନାଲକୋ ଛକରେ ଏବଂ ଆପଣ ଚିତ୍ର ଦେଖିପାରୁଥିବେ ଏଠି କ'ଣ କରାଯାଉଛି। କିଛି ଲୋକ ଛୋଟ ପିଲାଙ୍କୁ ଧରି ରାସ୍ତାରେ ବୁଲୁଥିବା ବେଳେ ଯେଉଁ ମୈତ୍ରୀ ବିହାର ଥାନା ପୋଲିସ ବର୍ତ୍ତମାନ ଏ ଯାଞ୍ଚ କରୁଛି। କ'ଣ କଥା ହେବା, ସିଧାସଳଖ ଦେଖାଉଛୁ ଆମେ ଚିତ୍ର ଯେ ଇଏ ଗୋଟେ ଅଟୋ ଏବଂ ଏ ଅଟୋରେ ହଠାତ୍ ବସିଲେ କିଛି ଲୋକେ, କାରଣ ଦୂରରୁ କିଛି ମାଗୁଥିଲେ, ଯାହାକୁ ରାସ୍ତାରେ ଦେଖୁଥିଲେ ମାଗି ଯାଚି ପଇସା ମାଗୁଥିଲେ ଏବଂ ସସ୍ପେକ୍ଟସ୍ ହିସାବରେ ବୁଲୁଥିଲେ। ତ କଥା ହେବା ଟିକେ ଯେଉଁମାନେ ଅଛନ୍ତି, ସେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି। भाई, आप कहाँ से आए हैं? सच में आप कहाँ से आए?
महाराष्ट्र के है सर।
महाराष्ट्र के। यहाँ क्या कर रहे थे?
थोड़ा काम के लिए आए थे, थोड़ा काम नहीं मिला, थोड़ा करके एक जा रहे थे गाँव सर जी। थोड़ा एक बच्चे भूखे थे, उनको थोड़ा खाना मांग रहे थे।
मतलब आप अभी कहाँ कहाँ से कहाँ तक आए?
अभी जा रहे मतलब भुवनेश्वर से स्टेशन चले जाते रेलवे में, अभी चले जाते गाँव।
पहले कहाँ पे थे?
अभी कटक गए थे काम के लिए।
अच्छा, कटक गए थे।
हाँ।
महाराष्ट्र से सीधा कटक गए थे?
हाँ, थोड़ा उधर से आए थे काम के लिए, उधर जॉब में।
वहाँ पे कोई जान पहचान वाला है?
नहीं, इधर काम के लिए आए थे सर जी, पहले 6 महीने पहले आए थे, गए थे, उधर का काम खलास हो गया।
6 महीने पहले आए थे, अभी परिवार को लेके आए हो?
हाँ, सब अभी स्कूल बंद हो गए बच्चे के लिए, उधर दो पैसा कमाने के लिए आए मतलब सर।
अच्छा, क्या काम करने के लिए आए थे, ढूंढ रहे थे?
थोड़ा हम खुदा ही काम करते हैं।
अभी यहाँ पे कटक पे काम नहीं मिला?
नहीं, अभी गाँव जा रहे सर जी।
गांव जा रहे थे। मतलब अभी मांग मांग के पैसा क्यों ले रहे थे खाने के?
किसी को नहीं, खाली बच्चे भूखे करके खाना मांगा भाई।
तो फिर आपके पास तो पैसा नहीं, आप रेलवे में स्टेशन में ट्रेन से कैसे जाते?
अभी जाते बिना टिकट सर।
बिना टिकट जाते, वहाँ पे टीटी पकड़ लेता। फिर ऐसा आप जानते हैं देश में क्या हो रहा है क्या नहीं?
वैसे अभी उतना पता नहीं सर।
आपको पता नहीं देश में क्या हो रहा है?
अभी उतना नहीं मालूम नहीं हमको उतना।
कुछ भी पता नहीं?
नहीं।
इतना बड़ा कुछ दुखद घटना हुई है देश में, आपको पता नहीं?
वो हमारे पास मालूम नहीं भाई हमको।
आपके पास आधार कार्ड है?
है, आधार कार्ड है।
तो आप पहले जब पुलिस ने बोला आपने दिखाया नहीं क्यों?
दिया सर, पहले दिया, पहले आधार कार्ड दिए।
अभी क्या अभी जांच पड़ताल हो रही है?
दिया ना सर जी को आधार कार्ड।
ଆପଣ ଶୁଣୁଥିଲେ, ଏବେ ଯାଞ୍ଚ ଚାଲିଛି ଜଣ ଜଣ କରି ଏବଂ ମୈତ୍ରୀ ବିହାର ଥାନା ପୋଲିସ ଆସିଛି। ଇଏ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଯେ କୋଭଳି ଭାବରେ ମହିଳା ପୋଲିସ ବର୍ତ୍ତମାନ ଏଠାକୁ ଆସିଛନ୍ତି। ଆପଣ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ନାଲକୋ ଛକ। ଆମେ ସିଧାସଳଖ ଦେଖାଉଛୁ, ଭେରିଫାଏ ଚାଲିଛି ବର୍ତ୍ତମାନ। ଇଏ ପୋଲିସ ଆଉଟ ଯେଉଁ ଟ୍ରାଫିକ୍ ପୋଷ୍ଟକୁ ଯାଇଛନ୍ତି କିଛି କର୍ମଚାରୀ, ସେମାନେ ଭେରିଫାଏ କରୁଛନ୍ତି ସେଠାରେ ଥିବା ଲୋକଙ୍କ ସହିତ, ସେମାନେ କେଉଁ ପଟୁ ଆସିଲେ, କ'ଣ ହେଲା, କେମିତି ଆସିଲେ, ଏତେ ବାଟ କେମିତି ଆସିଲେ, ଏ ଡିଟେଲ୍ସ ଯାଞ୍ଚ କରାଯାଉଛି। କାରଣ ଯେଉଁଭଳି ଭାବରେ ସମ୍ବେଦନଶୀଳ ଘଟଣା, ଇଏ ଘଟଣା ଚାରିଆଡ଼େ ସମସ୍ତଙ୍କୁ ଏକ ପ୍ରକାର ସ୍ତବ୍ଧ କରିଛି ଆଉ ଚାରିଆଡ଼େ ହାଇ ଆଲର୍ଟ। ତାପରେ ଯଦି ଏଇଭଳି ଭାବରେ ସସ୍ପେକ୍ଟସ୍ ହିସାବରେ ବୁଲିବେ କିଛି ଲୋକ, ନିହାତି ଭାବରେ କମିଶନରେଟ୍ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଇଏ ଏକ୍ଜିକ୍ୟୁଟ୍ କରିଛି। ଯେଉଁମାନେ ସନ୍ଦେହ ଘରକୁ ଆସୁଛନ୍ତି ତାଙ୍କୁ ପଚରାଉଚରା ଯାହା କରାଯାଉଥିବା ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏବଂ ତାର ଇଏ ବର୍ତ୍ତମାନ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି ଯେ ଯେଉଁମାନେ ଯାଉଛନ୍ତି ରାସ୍ତାରେ ସେମାନଙ୍କୁ ମଧ୍ୟ କିଛି ବି ଖବର କାହାଠୁ ପାଇଲେ ସେମାନେ କ୍ୱିକ୍ ଆକ୍ସନ୍ ନେଉଛନ୍ତି। ତେବେ ଏମାନେ କିଏ, କ'ଣ ଭେରିଫାଏ କ'ଣ ହେଉଛି, କ'ଣ ରେଜଲ୍ଟ ମିଳିବ, ଇଏ ବର୍ତ୍ତମାନ ଯାଞ୍ଚ ହେଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।